କଟକ ଜିଲ୍ଲା ଖାଉଟି ଅଦାଲତରେ ଡାକ ବିଭାଗ ଦଣ୍ଡିତ ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ 10,000 ଟଙ୍କା ମକଦ୍ଦମା ଖର୍ଚ୍ଚ ବାବଦରେ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଖାଉଟି ଅଦାଲତ। ଏକ ବୀମା ଯୋଜନାରେ ଗ୍ରାହକ ପୋଷ୍ଟ ଅଫିସରେ ଜମା କରିଥିବା ରାଶିର ରସିଦ ରହିଥିଲା, କିନ୍ତୁ ଗ୍ରାହକ ଜମା କରିଥିବା ରାଶି ସଂକ୍ରାନ୍ତରେ ପୋଷ୍ଟ ଅଫିସ ଖାତାରେ ଉଲ୍ଲେଖ ନଥିଲା। ଏଭଳି ଅନିୟମିତତା ଅଭିଯୋଗରେ ସମ୍ପୃକ୍ତ ପୋଷ୍ଟ ଅଫିସର ତତ୍କାଳୀନ ପୋଷ୍ଟ ମାଷ୍ଟରଙ୍କ ବିରୁଦ୍ଧରେ ଅଭିଯୋଗ ପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏଥିସହିତ ଏତଲା ରୁଜୁ ମଧ୍ୟ କରାଯାଇଥିଲା, କିନ୍ତୁ ଗ୍ରାହକଙ୍କ ରସିଦକୁ ଡାକ ବିଭାଗ ବିଚାରକୁ ନେଇନଥିଲା। ଏଭଳି ପ୍ରସଙ୍ଗକୁ ଖାଉଟି ଅଦାଲତ ଗୁରୁତ୍ୱର ସହିତ ଗ୍ରହଣ କରି ଡାକ ବିଭାଗକୁ ଦଣ୍ଡିତ କରିଛନ୍ତି। ଜିଲ୍ଲା ଖାଉଟି ବିବାଦ ସମାଧାନ କମିଶନ ଆବେଦନକାରୀ ବଟକୃଷ୍ଣ ଦାସଙ୍କୁ ସମସ୍ତ ଜମା ରାଶି 12% ସୁଧ ସହିତ ଫେରସ୍ତ କରିବାକୁ ଡାକ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ଉପସ୍ଥାପନ କରିଥିବା ରସିଦ ଆଧାରରେ ଏହି ଜମା ରାଶି ବାର୍ଷିକ 12% ସୁଧ ସହିତ ତାଙ୍କୁ ଫେରସ୍ତ କରାଯିବ। ଏଥିସହିତ ମାନସିକ ନିର୍ଯାତନା ପାଇଁ 2 ଲକ୍ଷ ଟଙ୍କା ଏବଂ ମକଦ୍ଦମା ଖର୍ଚ୍ଚ ବାବଦରେ 10,000 ଟଙ୍କା ଆବେଦନକାରୀଙ୍କୁ ଡାକ ବିଭାଗ ପ୍ରଦାନ କରିବ ବୋଲି ଖାଉଟି କମିଶନଙ୍କ ରାୟରେ ଉଲ୍ଲେଖ କରାଯାଇଛି। ଡାକ ବିଭାଗର ଉତ୍ତର ଡିଭିଜନ ଅଧୀକ୍ଷକ, ସାଲେପୁର ସବ୍ ଡିଭିଜନ ଇନ୍ସପେକ୍ଟର ନିଶ୍ଚିନ୍ତ କୋଇଲି, ପୋଷ୍ଟ ଅଫିସର ସବ୍ ପୋଷ୍ଟ ମାଷ୍ଟର, ଓସ୍ତପୁର ଶାଖା ପୋଷ୍ଟ ମାଷ୍ଟର ମିଳିତ ଭାବେ ଏହି ଅର୍ଥ ଆବେଦନକାରୀଙ୍କୁ 30 ଦିନ ଭିତରେ ପ୍ରଦାନ କରିବେ। କଟକ ଜିଲ୍ଲା ଖାଉଟି ଅଦାଲତ ସଭାପତି ଦେବାଶିଷ ନାୟକ ଏବଂ ସଦସ୍ୟ ଶିବାନନ୍ଦ ମହାନ୍ତିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ତରଫରୁ ଆଇନଜୀବୀ ନିରଞ୍ଜନ ସିଂ ମାମଲା ପରିଚାଳନା କରୁଥିଲେ।